ଆପଣ ଜାଣନ୍ତି, ଗତ 3 ବର୍ଷ ତଳେ କଳା କୃଷି ଆଇନ ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶର ଲଖିମପୁର ଖେରଠାରେ କେନ୍ଦ୍ର କୃଷିମନ୍ତ୍ରୀ ଏବଂ ତାଙ୍କ କେନ୍ଦ୍ର ମନ୍ତ୍ରୀ ଏବଂ ତାଙ୍କର ପୁଅ ଯେଉଁ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ, ସେ ହତ୍ୟା ଏବଂ ବହୁତ ଲୋକ ସେଥିରେ ଇଞ୍ଜୁର୍ଡ଼ ବି ହେଇଥିଲେ। ତାକୁ ମନେ ପକାଇ, ସେଇ ଶହୀଦ ଚାଷୀମାନଙ୍କୁ ମନେ ପକାଇ ଆଜି ଆମେ ଏଠାରେ ପ୍ରତିବାଦ କରୁଛୁ ଏବଂ ଚାଷୀମାନଙ୍କର ଯେଉଁ ଚାଷ ଜନିତ ଯେଉଁ ଫସଲର ଉପଯୁକ୍ତ ମୂଲ୍ୟ ଏବଂ ଚାଷୀମାନଙ୍କୁ ପେନ୍ସନ୍, ଏ ସମସ୍ତ ନ୍ୟାଯ୍ୟ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଫେଲ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ଚାଷୀ ଏବଂ ଚାଷୀ ସମସ୍ୟାର ସମାଧାନ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ଅବହେଳା କରିଛନ୍ତି, ଏହି ପ୍ରତିବାଦ ଚାଲିବ।
MSP আমার ଦାବି, MSP আমার ଦାବି।